ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 19 ତାରିଖ, ବୁଧବାର, 2022 ମସିହା। ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ଖବରକାଗଜ ଉପରେ ନଜର ପକାଇଥାଉ। ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର, କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଏବେ ଆସନ୍ତୁ ଆରମ୍ଭ କରିବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ବଡ଼ ଖବର, କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ପାଣିପାଗ ସମ୍ପର୍କିତ ଖବର ରହିଛି। ସିତ୍ରଙ୍ଗ ବଢ଼ାଇଲା ଡର, 7 ଜିଲ୍ଲାକୁ ସତର୍କତା, କର୍ମଚାରୀଙ୍କ ଛୁଟି ବାତିଲ, 20 ୟୁନିଟ୍ ଓଡ୍ରାଫ୍ ପ୍ରସ୍ତୁତ, 22 ପରେ ବାତ୍ୟା, ଆଇଏମ୍ଡି ତାର ଆକଳନ କରିଛି, 24 ଓ 25ରେ ପ୍ରବଳ ବର୍ଷା। ଇଏ ରହିଛି ପ୍ରଥମ ଖବର। ସେହିଭଳି ଫୁଲବାଣୀ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଜାଲିଆତି, ଅଡିଟ୍ରୁ ସୁରାକ, ତଦନ୍ତ ନିର୍ଦ୍ଦେଶ, କ୍ଷେତ୍ର ଅଧିକାରୀ ନିଲମ୍ବିତ, ଆଉ ଜଣଙ୍କ ବିରୋଧରେ ପ୍ରକ୍ରିୟା ଆରମ୍ଭ। ଆଉ ଏକ ଖବର ରହିଛି, ଅପରେସନ ଦଲାଲ, ଏମ୍କେସିଜିରୁ 6 ଗିରଫ, ରୋଗୀ ବେଶରେ ଧରିଲା ପୁଲିସ। ଏବେ ଆସନ୍ତୁ ଆମେ ସମାଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ଖବରଟି ରହିଛି, ଇଣ୍ଟରପୋଲର 90ତମ ସାଧାରଣ ପରିଷଦ ବୈଠକ, ଆତଙ୍କବାଦ ବିରୋଧରେ ଏକଜୁଟ ହେବାକୁ ମୋଦିଙ୍କ ଆହ୍ୱାନ, ଦାଉଦ ହଫିଜ ପ୍ରସଙ୍ଗରେ ପାକିସ୍ତାନ ନୀରବ। ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି, ଇଣ୍ଟରପୋଲ ସମ୍ମିଳନୀକୁ ଉଦ୍ଘାଟନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, କେଦାରନାଥ ନିକଟରେ ହେଲିକପ୍ଟର ଦୁର୍ଘଟଣା, 7 ମୃତ, ଇଏ ଏକ ଦୁଃଖଦାୟକ ଖବରଟି ରହିଛି। ଏବଂ ଆଉ ଏକ ଖବର ରହିଛି, ଜୟଲଳିତାଙ୍କ ମୃତ୍ୟୁର ତଦନ୍ତ ରିପୋର୍ଟ, ଶଶିକଳାଙ୍କ ଭୂମିକାକୁ ନେଇ ସନ୍ଦେହ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କର 2016 ଡିସେମ୍ବର 5ରେ ଯେପରି ପରିସ୍ଥିତିରେ ମୃତ୍ୟୁ ଘଟିଥିଲା, ତାହାକୁ ନେଇ ବିଭିନ୍ନ ମହଲରେ ସନ୍ଦେହ ପ୍ରକାଶ ପାଇଥିଲା। ଏହାକୁ ଦୃଷ୍ଟିରେ ରଖି 2017ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଓ ପନିରସେଲଭମଙ୍କ ନିର୍ଦ୍ଦେଶକ୍ରମେ ଏକ ତଦନ୍ତ କମିଟି ଗଠନ କରାଯାଇଥିଲା। ମାଡ୍ରାସ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏ ଅରୁମୁଗସ୍ୱାମୀଙ୍କ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। 2016 ସେପ୍ଟେମ୍ବର 22ରେ ଜୟଲଳିତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଥିଲା, ଡାକ୍ତରଖାନାରେ ତାଙ୍କୁ କିପରି ଚିକିତ୍ସା ମିଳିଥିଲା ଆଦି ପ୍ରସଙ୍ଗକୁ ନେଇ କମିଟି ତଦନ୍ତ କରିଥିଲେ। ଏବେ ଆସନ୍ତୁ ଆମେ ଆଜିର ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ତା ଉପରେ ଆମେ ନଜର ପକାଇବା। ପ୍ରଥମ ପୃଷ୍ଠାରେ ସେଇ କେଦାରନାଥର ଦୁଃଖଦ ଘଟଣାଟା ହିଁ ସ୍ଥାନ ପାଇଛି। କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା, ପାଇଲଟଙ୍କ ସମେତ 7 ମୃତ, ଖରାପ ପାଗ ପାଇଁ ଦୁର୍ଘଟଣା। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାର କେଦାରନାଥ ନିକଟରେ ଆଜି ଅର୍ଥାତ୍ ଗତକାଲି ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ଜଳିଯାଇଛି। ହେଲିକପ୍ଟରରେ ଥିବା ସମସ୍ତ 6 ଜଣ ତୀର୍ଥଯାତ୍ରୀ ଏବଂ ପାଇଲଟଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସେହିଭଳି ଭାରତ ଯୋଡ଼ ଯାତ୍ରୀଙ୍କ ସହ ରାହୁଲଙ୍କର କଥାବାର୍ତ୍ତା, ମା ସନସ୍କ୍ରିନ୍ ପଠାଇଛନ୍ତି, ମୁଁ ବ୍ୟବହାର କରୁନି। ଭାରତ ଯୋଡ଼ ଯାତ୍ରା ଏବେ ଆନ୍ଧ୍ରପ୍ରଦେଶରେ ପହଞ୍ଚିଛି। ଗତକାଲି ଭାରତ ଯୋଡ଼ ଯାତ୍ରାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କର୍ଣ୍ଣାଟକର ବେଲାରୀ ଯାଇଥିଲେ। ସେଠାରେ ରାହୁଲ ଯାତ୍ରୀଙ୍କ ସହ କିଛି ମଜାଳିଆ କଥାବାର୍ତ୍ତା ହେଉଥିବା ଭିଡ଼ିଓ ଭାଇରାଲ ହୋଇଛି। ରାହୁଲ କେଉଁ ସନସ୍କ୍ରିନ୍ ବ୍ୟବହାର କରୁଛନ୍ତି ବୋଲି ଜଣେ ଯାତ୍ରୀ ପ୍ରଶ୍ନ କରିବା ବେଳେ ରାହୁଲ ଏହାର ଉତ୍ତରରେ କହିଥିଲେ, ମା ସନସ୍କ୍ରିନ୍ ପଠାଇଛନ୍ତି କିନ୍ତୁ ମୁଁ ବ୍ୟବହାର କରୁନି। ଏହାର ଜବାବରେ ଆଉ ଜଣେ ବ୍ୟକ୍ତି କହିଥିଲେ ଯେ ଆପଣଙ୍କ ମୁହଁ ସୂର୍ଯ୍ୟ କିରଣ ଭଳି ଚମକୁଛି। ଏବେ ଆସନ୍ତୁ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଏବେ ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ଦେଶ ବିଦେଶ ପୃଷ୍ଠା ସମ୍ବାଦର, ସେଥିରେ ରହିଛି ବଡ଼ ଖବରଟି କ'ଣ? ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କରୋନା ସ୍ଥିତି ସମୀକ୍ଷା, ମାସ୍କ ପିନ୍ଧିବା ନିୟମ ଜାରି ରହିବ, ଏ ଖବରଟି ରହିଛି। ସେହିଭଳି ଆପାର୍ଟମେଣ୍ଟରେ ପିଟି ହେଲା ରୁଷ ଯୁଦ୍ଧ ବିମାନ, 14 ମୃତ, ଇଏ ଏକ ଖବର ମଧ୍ୟ ରହିଛି। ଜଷ୍ଟିସ୍ ଅରୁମୁଗସ୍ୱାମୀ ତଦନ୍ତ କମିଶନ ରିପୋର୍ଟ, ଜୟଲଳିତାଙ୍କ ମୃତ୍ୟୁ ପାଇଁ ଶଶିକଳା ଦାୟୀ, ତଦନ୍ତ ପାଇଁ କମିଶନଙ୍କ ସୁପାରିଶ। ଏବଂ ଆଉ ଏକ ଖବର ରହିଛି, ଶ୍ରୀଲଙ୍କାର ଲେଖକ ସେହାନ କରୁଣାତିଳକାଙ୍କୁ ବୁକର ପୁରସ୍କାର, ଏ ଖବର ମଧ୍ୟ ରହିଛି ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ଭାରତ ଯୋଡ଼ ଯାତ୍ରା ସମ୍ପର୍କିତ ଖବର ରହିଛି। 42 ଦିନରେ ଭାରତ ଯୋଡ଼ ଯାତ୍ରା, କେରଳ, ତାମିଲନାଡୁ, କର୍ଣ୍ଣାଟକ ପରେ ଏବେ ଆନ୍ଧ୍ରରେ। ରାହୁଲଙ୍କ ଅଙ୍ଗୀକାରବଦ୍ଧତା, ସିଙ୍ଗିଲ୍ ବେଡ୍ କଣ୍ଟେନର ଭାରତ ଯୋଡ଼ ଯାତ୍ରାର ଭିତ୍ତିଭୂମି, ଏହିଭଳି ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି 42 ଦିନରେ ଭାରତ ଯୋଡ଼ ଯାତ୍ରା। ଏବେ ଆସନ୍ତୁ ଆମେ ଆଜିର ସକାଳ ଖବରକାଗଜ ଉପରେ ନଜର ପକାଇବା।
ସକାଳ ଖବରକାଗଜର ପ୍ରଥମ ବଡ଼ ଖବର ଭାବରେ ପ୍ରକାଶ ପାଇଛି, ଆସୁଛି ବାତ୍ୟା ସିତ୍ରାଙ୍ଗ। ବାତ୍ୟା ହେବା ନିଶ୍ଚିତ, କିନ୍ତୁ କେଉଁଠି ଏହା ଲ୍ୟାଣ୍ଡଫଲ୍ କରିବ ତାହା ସ୍ପଷ୍ଟ ହୋଇନି। ଏହାର ତୀବ୍ରତା କ'ଣ ରହିବ, ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ କିଛି ପଡ଼ିବ କି ନାହିଁ ତାହା ଆଇଏମ୍ଡି ସ୍ପଷ୍ଟ କରିନି। ବାତ୍ୟା ଯେଉଁଠି ବି ଲ୍ୟାଣ୍ଡଫଲ୍ କଲେ ମଧ୍ୟ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ନିଜ ପାଳି ପଡ଼ିଥିବାରୁ ଥାଇଲାଣ୍ଡ ଏହି ବାତ୍ୟାର ନାଁ ସିତ୍ରାଙ୍ଗ ଦେଇଛି। ସିତ୍ରାଙ୍ଗ ସେଠାକାର ବାସିନ୍ଦାଙ୍କର ସାଙ୍ଗିଆ ଭାବେ ବ୍ୟବହୃତ ହୁଏ। ଯଦି ବାତ୍ୟା ଓଡ଼ିଶାରେ ସ୍ଥଳଭାଗ ଅତିକ୍ରମ କରେ, ଅଧିକ କ୍ଷତି ଘଟାଇବାର ଆଶଙ୍କା ଥିବାବେଳେ ପଡ଼ୋଶୀ ରାଜ୍ୟ କିମ୍ବା ବାଂଲାଦେଶ ମୁହାଁ ହେଲେ ମଧ୍ୟ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ପବନର ପ୍ରକୋପ ପଡ଼ିବ ବୋଲି ଜଣାପଡ଼ିଛି। ଓଡ଼ିଶା ସ୍ଥିତି ଏବେ ବି ଅସ୍ପଷ୍ଟ। 24-25ରେ ପ୍ରବଳ ବର୍ଷା ସମ୍ଭାବନା। 22ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଏହାପର ଖବର ଉପରେ ନଜର ପକାଇବା। ସକାଳର ପ୍ରଥମ ପୃଷ୍ଠା, ଚାଷୀଙ୍କୁ ଦୁର୍ବିପାକ ଜନିତ ଇନପୁଟ୍ ସବସିଡି ବୃଦ୍ଧି ନାମକୁ ମାତ୍ର, କେନ୍ଦ୍ରର ଫମ୍ପା ଦରଦ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ହେକ୍ଟର ପିଛା 2000ରୁ 3500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। ଚାଷୀଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ ବର୍ଦ୍ଧିତ ଅର୍ଥରାଶି, କଂଗ୍ରେସ ତାର ପ୍ରତିକ୍ରିୟାରେ କହିଛି। ଚାଷୀ ସ୍ୱାର୍ଥକୁ ରାଜ୍ୟ ସରକାର ଦେଉଛନ୍ତି ପ୍ରାଥମିକତା, ବିଜେଡି ତାର ପ୍ରତିକ୍ରିୟାରେ ଏକଥା କହିଛି। ସେହିଭଳି ସୁପ୍ରିମକୋର୍ଟରେ ପ୍ରଥମ ସତ୍ୟପାଠ ଦାଖଲ କଲା କେନ୍ଦ୍ର। ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଏକକ ନାଗରିକ ସଂହିତା, ଏ ଖବର ମଧ୍ୟ ରହିଛି ସକାଳର ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଯାହା ରହିଛି, ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା। କେଦାରନାଥରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ପାଇଲଟଙ୍କ ସହ 7 ଶ୍ରଦ୍ଧାଳୁଙ୍କ ମୃତ୍ୟୁ, ଏହି ଖବରଟି ରହିଛି ପ୍ରଥମେ। ସେଭଳି ଆସିଲା ତଦନ୍ତ କମିଟି ରିପୋର୍ଟ, ଆମ୍ମାଙ୍କ ମୃତ୍ୟୁ ପଛରେ ଚିନ୍ନାମ୍ମା ହାତ, ଏଭଳି ଏକ ଖବର ମଧ୍ୟ ରହିଛି। ଦୀପାବଳି ପୂର୍ବରୁ କରୋନା ଭୟ, ଏ ଶୀର୍ଷକ ଖବର ମଧ୍ୟ ରହିଛି। ନୂଆ ଭାରିଏଣ୍ଟକୁ ନେଇ କେନ୍ଦ୍ରର ସତର୍କତା। ସେହିଭଳି ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ରହିଛି। ପୁଣି ରୁଷ ସେନା ଦଖଲରେ ଖାର୍କିଭ୍, ୟୁକ୍ରେନ୍ର 30% ପାୱାର ଷ୍ଟେସନ ଧ୍ୱଂସ, ଏଭଳି ଏକ ଖବର ରହିଛି। ଆଉ ଏକ ଫଟୋ ରହିଛି, ଫଟୋର ଶୀର୍ଷକ ରହିଛି 41 ଦିନରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା, ଆନ୍ଧ୍ରରେ ରାହୁଲ ଗାନ୍ଧୀ। ସେ ଫଟୋଟି ମଧ୍ୟ ସ୍ଥାନ ପାଇଛି ସକାଳର ଦେଶ ବିଦେଶ ପୃଷ୍ଠାରେ। 41 ଦିନରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା, ଆନ୍ଧ୍ରରେ ରାହୁଲ ଗାନ୍ଧୀ। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ଏବେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ବିସିସିଆଇ ସଭାପତି ନିର୍ବାଚନ ସମ୍ପର୍କିତ ଖବର ରହିଛି। ବିନ୍ନି ବିସିସିଆଇର ନୂଆ ସଭାପତି। ବିନ୍ନି ଥିଲେ ଏକମାତ୍ର ପ୍ରାର୍ଥୀ। 83 ବିଶ୍ୱକପ୍ର ହିରୋ, ଭାରତ ପାଇଁ ଖେଳିବାର ପ୍ରଥମ ଆଙ୍ଗ୍ଲୋ ଇଣ୍ଡିଆନ୍। ରୋଜର ବିନ୍ନିଙ୍କ ଫଟୋ ରହିଛି, ଜୟ ଶାହା ତାଙ୍କର ଫଟୋ ରହିଛି, ଅରୁଣ ସିଂ ଧୁମଲ ତାଙ୍କର ଫଟୋ ରହିଛି। ସେହିଭଳି ବିସିସିଆଇ ନୂତନ ପଦାଧିକାରୀଙ୍କୁ ଭେଟିଲେ ସଞ୍ଜୟ ଓ ପଙ୍କଜ। ମୁମ୍ବାଇର ତାଜମହଲ ହୋଟେଲରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ଓ କର୍ମକର୍ତ୍ତା ନିର୍ବାଚନ ମଙ୍ଗଳବାର ଅନୁଷ୍ଠିତ ହୋଇଛି। ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ରୋଜର ବିନ୍ନି ବିସିସିଆଇର ନୂଆ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଜୟ ଶାହା ସମ୍ପାଦକ ପଦବୀ ବଜାୟ ରଖିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଅଧ୍ୟକ୍ଷ ଭାବେ ଅରୁଣ ସିଂ ଧୁମାଲ ନିର୍ବାଚିତ ହୋଇଛନ୍ତି। ଏହି ଅବସରରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି ଏବଂ ସମ୍ପାଦକ ସଞ୍ଜୟ ବେହେରା ନବନିର୍ବାଚିତ 3 ଜଣଯାକ ଅଧିକାରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧିତ କରିଥିଲେ। ଏବେ ଆସନ୍ତୁ ଆଜିର ଧରିତ୍ରୀ ଉପରେ ଆମେ ନଜର ପକାଇବା। ଆଜିର ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠା, ଧରିତ୍ରୀର ପ୍ରଥମ ପୃଷ୍ଠାରେ 6 ଫସଲରେ ଏମ୍ଏସ୍ପି ବଢ଼ିଲା, ଏ ଖବରଟି ରହିଛି। ଗହମ 110, ସୋରିଷ 400 ଟଙ୍କା ବଢ଼ିଛି। କେନ୍ଦ୍ର ସରକାର 2022-23 ରବି ବର୍ଷ ଜୁଲାଇରୁ ଜୁନ୍ ଓ ଏହା ପରବର୍ତ୍ତୀ ବିପଣନ ବର୍ଷ ପାଇଁ ଗହମ, ସୋରିଷ ସମେତ 6 ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ସେହିଭଳି ଧରିତ୍ରୀର ପ୍ରଥମ ପୃଷ୍ଠାର ଏକ ଫଟୋ ରହିଛି। ଫଟୋର ଯାହା ରହିଛି ଶୀର୍ଷକ ତାହା ହେଉଛି ପାରାଦୀପ ସହରର କାଳିଆବୁଦା ନଦୀ ଉପରେ ବାଉଁଶ ଭାଡ଼ିରେ ନିର୍ମିତ ହୋଇଥିବା ଶୌଚାଳୟ, ଏଭଳି ଏକ ଖବରଟିଏ ସ୍ଥାନ ପାଇଛି। ଆସୁଛି ବାତ୍ୟା, 2 ଦିନ ପରେ ସ୍ପଷ୍ଟ ହେବ ଚିତ୍ର। ସରକାର ଡାକିଲେ ପ୍ରସ୍ତୁତି ବୈଠକ, ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ। 22ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, 23 ଯାଏଁ ବର୍ଷା ନାହିଁ। ଏବେ ଆସନ୍ତୁ ଆମେ ଧରିତ୍ରୀର ଯାହା ରହିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ତା ଉପରେ ଏବେ ନଜର ପକାଇବା। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଯାହା ରହିଛି ଧରିତ୍ରୀର, ତାପରେ ନଜର ପକାଇବା। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ବଡ଼ ଖବର ଭାବେ ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ହିଁ ରହିଛି। ୟୁକ୍ରେନ୍ର ଶକ୍ତି ଭିତ୍ତିଭୂମି ବିଧ୍ୱସ୍ତ, ଆକାଶରେ ଘୁରୁଛି ବିଦେଶୀ ଡ୍ରୋନ୍, ଇରାନ ସହ କୂଟନୈତିକ ସମ୍ପର୍କ ଛିନ୍ନ କଲା କିଭ୍।
ସେହିଭଳି ରୁଷିଆକୁ ଇରାନ ଦେଇଛି ଶହୀଦ ଡ୍ରୋନ୍। କାମିକାଜି ଡ୍ରୋନ୍ କ'ଣ ସେ ସମ୍ପର୍କରେ ମଧ୍ୟ ସୂଚନା ରହିଛି। ଏହା ପରବର୍ତ୍ତୀ ଖବର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ, ଆତଙ୍କବାଦ ବିରୋଧରେ ଏକଜୁଟ ହେଉ ବିଶ୍ୱ, ଦାଉଦ ଇବ୍ରାହିମ ପ୍ରସଙ୍ଗରେ ପାକିସ୍ତାନ ନୀରବ, ଇଣ୍ଟରପୋଲ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ। ଇଏ ହେଲା ଆଜିର ଧରିତ୍ରୀ। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା ଉପରେ ନଜର ପକାଇବା। ପ୍ରଥମ ପୃଷ୍ଠାରେ ବଡ଼ ଖବର ଭାବେ ବାତ୍ୟା ସମ୍ପର୍କିତ ଖବର ରହିଛି। ମାନିଲା ଆଇଏମ୍ଡି, ବାତ୍ୟା ଆସୁଛି, 24 ରାତି କିମ୍ବା 25ରେ ଉପକୂଳ ଛୁଇଁବ। ଗତିପଥ, ଲ୍ୟାଣ୍ଡଫଲ୍ ନେଇ ଭିନ୍ନ ଭିନ୍ନ ଆକଳନ। ବାଲେଶ୍ୱର ପାଖରେ ଉପକୂଳ ଛୁଇଁପାରେ ECMWF। ସେହିଭଳି 100 କିମି ବେଗରେ ପବନ ସମ୍ଭାବନା। 2 ଦିନ ବର୍ଷା, ସରକାର ସଜାଗ, ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ। ଦ୍ୱିତୀୟ ଖବର ଭାବରେ ରହିଛି, ବଢ଼ିଲା ରବି ଏମ୍ଏସ୍ପି, 6ଟି ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ସର୍ବାଧିକ ବଢ଼ିଲା ମସୁର ଏମ୍ଏସ୍ପି। ଏବେ ଆସନ୍ତୁ ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ଏବେ ନଜର ପକାଇବା। ପ୍ରମେୟର ଯାହା ରହିଛି ଦୁନିଆ ପୃଷ୍ଠା, ଦୁନିଆ ପୃଷ୍ଠାର ବଡ଼ ଖବର ଭାବେ ରହିଛି, ବିଶ୍ୱ ପାଇଁ ବଳିଦାନ ଦେଇଛି ଭାରତ। ଇଣ୍ଟରପୋଲ ମହାସଭାରେ ମୋଦି, ଆତଙ୍କବାଦ ବିରୋଧରେ ଏକାଠି ହେବାକୁ ଆହ୍ୱାନ। 25 ବର୍ଷ ପରେ ଭାରତରେ ଇଣ୍ଟରପୋଲ ସଭା, ଯୋଗଦେଲେ 195 ଦେଶର ପ୍ରତିନିଧି। ଦାଉଦ ହାଫିଜକୁ ନେଇ ପାକିସ୍ତାନ ଚୁପ୍। ସେହିଭଳି ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ପାଇଲଟଙ୍କ ସମେତ 7 ମୃତ। ଏବଂ ଆଉ ଏକ ଖବର ରହିଛି, 5 ରାଜ୍ୟରେ 40 ଠିକଣା ପରେ ଏନ୍ଆଇଏ ଚଢ଼ଉ, ଆତଙ୍କବାଦୀ, ସ୍ମଗଲର ଓ ଗ୍ୟାଙ୍ଗଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏବଂ ସେଇ ଦୁନିଆ ପୃଷ୍ଠାର ରହିଛି ଆଉ ଦୁଇଟି ଖବର ତଳକୁ, ଜୟାଙ୍କ ମୃତ୍ୟୁ ପଛରେ ଶଶିକଳାଙ୍କ ହାତ, ଘରୋଇ ଡାକ୍ତର, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ବି ସନ୍ଦେହ ଘେରରେ, ମୃତ୍ୟୁର ତଦନ୍ତ ରିପୋର୍ଟ ସାର୍ବଜନୀନ କଲେ ତାମିଲନାଡୁ ସରକାର। ଏହାପରେ ରହିଛି ପୁଣି ଭିତ୍ତିଭୂମିକୁ ରୁଷର ଟାର୍ଗେଟ, ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର, ଅନ୍ଧାରରେ ଅଧା ୟୁକ୍ରେନ୍, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଏବେ ଆସନ୍ତୁ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ଆମେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଯାହା ରହିଛି, କ୍ରୀଡ଼ାଙ୍ଗନ ପୃଷ୍ଠାରେ ମୁଖ୍ୟ ଖବର ଭାବେ ରହିଛି, ମନେ ରଖିବ କଳିଙ୍ଗ, ବ୍ରାଜିଲ ଗୋଲକିପର ଲିଲେନଙ୍କ ଖେଳ ଭୁଲି ହେବନି, ମରକ୍କୋର ପ୍ରଦର୍ଶନ ପ୍ରଶଂସନୀୟ, ଏଭଳି ଖବର ରହିଛି। କଳିଙ୍ଗ ଷ୍ଟାଡିୟମରେ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟ ଶେଷ ହୋଇଛି। ଗ୍ରୁପ୍ ଏର 5ଟି ଏବଂ ଗ୍ରୁପ୍ ବିର ଗୋଟିଏ ମ୍ୟାଚ୍ ଏଠାରେ ଖେଳାଯାଇଥିଲା। ଭାରତ ସହ America, Brazil, Morocco, Chile, Nigeria ଖେଳାଳି ଆସି ମ୍ୟାଚ୍ ଖେଳିଥିଲେ। ଏହି ଖେଳାଳି ଦିନେ ନିଜ ଦେଶର ବରିଷ୍ଠ ମହିଳା ଦଳରେ ସାମିଲ ହେବେ। ବିଶ୍ୱ ମହିଳା ଜୁନିୟର ଫୁଟବଲ ଶ୍ରେଷ୍ଠ ଖେଳ ପ୍ରଦର୍ଶନ ଦର୍ଶକ ଅତି ନିକଟରୁ ଦେଖିବାର ସୁଯୋଗ ପାଇଲେ। ଘରୋଇ ଭାରତୀୟ ଦଳ କଳିଙ୍ଗରେ ସମସ୍ତ ମ୍ୟାଚ୍ ଖେଳିଥିଲା। ଭୁବନେଶ୍ୱରରେ ଫିଫା ଟୁର୍ଣ୍ଣାମେଣ୍ଟ ଆୟୋଜନ ରାଜ୍ୟ ପାଇଁ ଗୌରବର ବିଷୟ ଥିଲା, ଯାହା ଓଡ଼ିଶା କ୍ରୀଡ଼ା ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି। ପୁଣି ହୁଏତ ମହିଳା ଫିଫା ଟୁର୍ଣ୍ଣାମେଣ୍ଟ ଭୁବନେଶ୍ୱରରେ କେବେ ଆୟୋଜିତ ହେବ ତାହା କହିବା ମୁସ୍କିଲ, କିନ୍ତୁ ଏଠାରେ ଖେଳାଯାଇଥିବା ପ୍ରତ୍ୟେକ ମ୍ୟାଚ୍ କିଛି ଏମିତି ଘଟଣା ଘଟିଥିଲା ଯାହା ସବୁଦିନ ସ୍ମରଣୀୟ ହୋଇ ରହିବ। ସେଥିପାଇଁ ଖବରର ଶୀର୍ଷକ ରହିଛି ମନେ ରଖିବ କଳିଙ୍ଗ। ଏବଂ ଇଏ ଥିଲା ଆଜିର ଖବରକାଗଜ, ଯାହା ଆଜି ସକାଳେ ଆମ ଘରେ ପହଞ୍ଚିଥାଏ ବା ପହଞ୍ଚିଥିଲା। ସେଥିରେ ଥିବା ବଡ଼ ଖବର, ସେଥିରେ ଥିବା ହେଡ଼ଲାଇନ୍ସ, ମୁଖ୍ୟ ଖବର ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲି ଏବଂ ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।